ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିକ୍ଷା ପୁରସ୍କାର ପାଇଥିବା ବରୀ ବ୍ଲକର ବିଭିନ୍ନ ବିଦ୍ୟାଳୟର କୃତି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ଆଜି ବରୀ ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ଅଶୋକ କୁମାର ବେହେରା ସେମାନଙ୍କ ବିଦ୍ୟାଳୟରେ ପହଞ୍ଚି ସାକ୍ଷାତ କରି ସେମାନଙ୍କୁ ପ୍ରଶଂସା କରିବା ସହ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିବାରେ ଶିକ୍ଷକମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକମାନେ ହେଉଛନ୍ତି ମଣିଷ ତିଆରି କାରଖାନାର ଜଣେ ଜଣେ ଦକ୍ଷ ବିନ୍ଧାଣୀ। ଏଣୁ ସେମାନଙ୍କ ଅବଦାନ ସମାଜ ପ୍ରତି ବେଶ୍ ଉଚ୍ଚକୋଟୀର। ସମାଜକୁ ନୂତନ ଦିଗ୍ଦର୍ଶନ ଦେବା ସହ ପିଲାଙ୍କ ଭବିଷ୍ୟତ ଗଠନ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଥିବା ଶ୍ରୀ ବେହେରା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ହୋଇ ଆମ ବରୀ ଅଞ୍ଚଳ ପାଇଁ ଗର୍ବ ଆଣିଥିବା କହିଛନ୍ତି। ସୂଚନା ଅନୁଯାୟୀ, ଶ୍ରୀଯୁକ୍ତ ବେହେରା ପଞ୍ଚାୟତ ହାଇସ୍କୁଲ ରାମପୁରଠାରେ ପହଞ୍ଚି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିର୍ମଳ କୁମାର ଜେନା, ତୁଷାସନ ବେହେରା, ନିର୍ମଳ କୁମାର ବେହେରା, ବିଧାନଚନ୍ଦ୍ର ଏକାଡେମୀର ଦୀପ୍ତିମୟୀ ଲେଙ୍କା, ସସ୍ମିତା ସାହୁ, ଔରଙ୍ଗାବାଦ ଉଚ୍ଚ ବିଦ୍ୟାଳୟର ତ୍ରିଲୋଚନ ପଣ୍ଡା, ମଧୁସ୍ମିତା ମହାନ୍ତି, କୃପାସିନ୍ଧୁ ବିଦ୍ୟାଭବନର ଶୁଭଶ୍ରୀ ନାୟକ, ଜୟଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟର ଭାଗ୍ୟଶ୍ରୀ ବରାଳ, ରୂପାଲି ଚକ୍ରବର୍ତ୍ତୀ, ନବଭାରତୀ ବିଦ୍ୟାଭବନର ମନସ୍ମିତା ମହାନ୍ତି, ବ୍ରଜସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟର ହରେଶ କୁମାର ଦାସ, ନୁରୁପୁର ଉଚ୍ଚ ବିଦ୍ୟାଳୟର ଶିଶିର କୁମାର ରାୟଙ୍କୁ ଶ୍ରୀ ବେହେରା ସମ୍ବର୍ଦ୍ଧିତ କରିଛନ୍ତି। ଏହି ସମୟରେ ଶ୍ରୀଯୁକ୍ତ ବେହେରାଙ୍କ ସହ ଆଶିଷ ସାମଲ, ରଘୁନାଥ ବେହେରା ଓ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ମୁଁ ନିର୍ମଳ କୁମାର ଜେନା, ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ, ରାମପୁର। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ କୃତଜ୍ଞତା ଜ୍ଞାପନ ଜଣାଇବି ଏବଂ ଆମର ଏଇ ଅଞ୍ଚଳର ଯୁବ ସମାଜସେବୀ ଅଶୋକ ବାବୁ ଆଜି ଆମ ଅନୁଷ୍ଠାନରେ ପହଞ୍ଚି ଆମ ଅନୁଷ୍ଠାନ ଯେଉଁ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା, ପୁରସ୍କୃତ ହୋଇଛି ଜାନୁଆରୀ 31 ତାରିଖ ଦିନ କଳିଙ୍ଗ ଷ୍ଟାଡ଼ିୟମରେ ଏବଂ ସ୍କୁଲ ପାଇଛି, ଅନୁଷ୍ଠାନ ପ୍ରଧାନ ଶିକ୍ଷକ ହିସାବରେ ପାଇଛି ଏବଂ ଦୁଇ ଜଣ ଶିକ୍ଷକ ପାଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି, ତାଙ୍କର ଦୀର୍ଘାୟୁ କାମନା କରିବି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି। ତାଙ୍କର ଏଇ ଯୁବ ସମାଜ ସେବା ତାଙ୍କର ଜାରି ରହୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ତେଣୁ ଆଜି ଆମେ ଅତ୍ୟନ୍ତ ଖୁସି ଏବଂ ଯେଉଁମାନେ ଆମକୁ ପ୍ରଶଂସା କରୁଛନ୍ତି ଏ ଅଞ୍ଚଳରୁ, ସେମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁ।
ନମସ୍କାର, ମୋ ନାଁ ଅଶୋକ କୁମାର ବେହେରା, ଯୁବ ସମାଜସେବୀ, ବରୀ। ଆଜି ଏହି ରାମପୁର ପଞ୍ଚାୟତ ହାଇସ୍କୁଲରେ ଓଡ଼ିଶାର ଏକ ଅଗ୍ରଣୀ ସ୍କୁଲ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ପୁରସ୍କାର ପାଇଥିଲେ ଏବଂ ଏ ସ୍କୁଲର ତିନି ଜଣ ସାର୍ ମଧ୍ୟ ବେଷ୍ଟ ସାର୍ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପୁରସ୍କାର ପାଇଥିବାରୁ ଏ ଅଞ୍ଚଳବାସୀ ବହୁତ ଗର୍ବିତ, ଆମେ ମଧ୍ୟ ବହୁତ ଗର୍ବିତ। ଆଜି ଆମେ ଏ ସ୍କୁଲରେ ଆସି ଶିକ୍ଷକମାନଙ୍କୁ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ପୁରସ୍କାର ପ୍ରାପ୍ତ ଥିଲେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ ଏବଂ ପିଲାମାନଙ୍କ ସାଙ୍ଗରେ କିଛି ସମୟ କଟିକି ଆମକୁ ନିଜେ ବହୁତ ଆନନ୍ଦ ଉପଭୋଗ କଲୁ। ଏ ସ୍କୁଲ ଆହୁରି ଉନ୍ନତି କରୁ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଆହୁରି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ବରୀ ବ୍ଲକରୁ 14 ଜଣଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କର ଶିକ୍ଷା ପୁରସ୍କାର ପ୍ରଦାନ କରିଥିବାରୁ ଆମେ ସମସ୍ତ ଶିକ୍ଷକଙ୍କୁ ମୋ ତରଫରୁ ସମ୍ବର୍ଦ୍ଧନା କରାଗଲା ଏବଂ ଯେଉଁ ଯେଉଁ ସ୍କୁଲରେ ଶିକ୍ଷକମାନେ ପାଇଥିଲେ, ସେ ସ୍କୁଲର ଉନ୍ନତି କାମନା କରୁଛୁ।
ନମସ୍କାର, ମୋ ନାଁ ମଧୁସ୍ମିତା ଜେନା। ମୁଁ ଶାରୀରିକ ଶିକ୍ଷା ଶିକ୍ଷୟିତ୍ରୀ, ରତ୍ନଗିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଟିଚର୍ ଜଣେ। ଏଇ ବର୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବିଭାଗରୁ ମୋର ଚୟନ ରାଜ୍ୟସ୍ତରରେ ବେଷ୍ଟ ଫିଜିକାଲ୍ ଏଜୁକେସନ୍ ଟିଚର୍ ଭାବରେ ମୁଁ ଆମ ରାଜ୍ୟରେ 7 ନମ୍ବର ସ୍ଥାନରେ ଥିବାରୁ ମୋତେ ଆଜି ଆମ ଅଞ୍ଚଳର ବିଶିଷ୍ଟ ଜଣେ ସମାଜସେବୀ ଅଶୋକ କୁମାର ମହାଶୟ ସାର୍ ମୋତେ ଆଜି ସେଇ ପୁରସ୍କାର ପ୍ରାପ୍ତ ଯୋଗୁଁ ମୋତେ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ମୋ ତରଫରୁ, ମୋ ବିଦ୍ୟାଳୟ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।